ଫାଇନାଲ୍ ଟିକେଟ୍ କଟା ହେଇଗଲା ଆମର ପୁରୀ ପାଇଁ।
ମେସିନ୍ ସ୍ପ୍ରେ ଆଉ ଆର୍ଟିଫିସିଆଲ ବର୍ଷା କୋଉଭଳି କରାହେଉଛି ଦେଖନ୍ତୁ।
Hi guys, welcome my new vlog. ଆଜି ଆମେ ଯାଉଛୁ ପୁରୀ ସୁନାବେଶ ଦେଖିବା ପାଇଁ। ଆଉ ମୁଁ ଯାଉଛି, ଅମି ଯାଉଛି, ଆଉ ଦେଇ ଯାଉଛି, ମାନେ ମୋ ପିଇସି, ଆଉ ମାନୁ, ଆଉ ଏମିତି ବହୁତ ଜଣ ଯାଉଛୁ। ଚାଲନ୍ତୁ ଯିବା ଦେଖିକି ପୁରୀରେ କ'ଣ କେମିତି ସୁନାବେଶର ନଜାରା। ଚାଲନ୍ତୁ ବୁଲିବାଲି ଦେଖିବା ପୁରୀରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କ'ଣ ନା, ଆମେ ଟ୍ରେନ୍ରେ ଆଜି ଯିବୁ। ଆଉ ଟ୍ରେନ୍ର ଜର୍ଣ୍ଣିଟା କ'ଣ କେମିତି ଅଛି, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ବହୁତ ମଜାଦାର ବ୍ଲଗ୍ ହେବ। ଆଉ ଟ୍ରେନ୍ର ଜର୍ଣ୍ଣିଟା କ'ଣ କେମିତି ହେଉଛି ଆଜି ଚାଲନ୍ତୁ ଦେଖିବା। ଆଗରେ ଆମ ମାନୁ ଦେଇ ହେଣିକା ଯାଉଛୁ, ଆଉ ସମସ୍ତେ ସାଙ୍ଗ ହିଁ ଚାଲି ଚାଲି ଯାଉଛୁ ଏବେ ଷ୍ଟେସନ୍ ଯାକେ। ଆଉ ବସ୍ରେ ପଳେଇବୁ ଷ୍ଟେସନ୍ ଯାକେ, ସେଇଠୁ ଯିବା ଟ୍ରେନ୍ରେ। ଆଉ ଆଜି ବହୁତ ଚାଲିବାର ଅଛି। ଆଉ ଏଇ ଟିକେ ଅପେକ୍ଷା କରିବା, ବସ୍ରେ ପଳେଇବା ଷ୍ଟେସନ୍ ଯାକେ, କାହିଁକିନା ଏତେ ବାଟ ଚାଲି ଚାଲି ଯିବ, ପୁଣି ପୁରୀରେ ବି ବହୁତ ଚାଲିବାର ଅଛି। ତେଣୁକରି ଏଇଠୁ ଷ୍ଟେସନ୍ ଯାଇକି ବସ୍ରେ ପଳେଇବା, ସେଇଠୁ ଟ୍ରେନ୍ରେ ଯିବା। ଆଉ ଏବେ ମୋ ବସ୍ ଆସିଗଲା, ଆଉ ଏଇଥିରେ ଷ୍ଟେସନ୍ ପଳେଇବୁ ଏବେ।
Next bus stop is Master Canteen.
ଦେଖିପାରୁଥିବେ କେତେ ଲୋକ, ସମସ୍ତେ ପୁରୀ ଯିବା ପାଇଁ ଠିଆ ହେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଲୁ, ଆଉ ବହୁତ ଗୁଡ଼ିଏ ଲୋକ ଠିଆ ହେଇଛନ୍ତି ପୁରୀ ଯିବା ପାଇଁ। ଆଉ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଆଉ ଷ୍ଟେସନ୍ ଆଡ଼କୁ ଏବେ ଯାଉଛୁ, ଏଠି ଟିକେଟ୍ କରିବା। ଆଉ କେତେ କ'ଣ ଭିଡ଼ ଥିବେ, ନିହାତି ବହୁତ ଭିଡ଼ ଥିବେ। ଆଉ ଇଏ ଦେଖିପାରୁଥିବେ ଷ୍ଟେସନ୍ ଭଙ୍ଗା ହେଇକିରି କାମ ହେଉଛି, ଟିଣରେ କଭର୍ କରିଦେଇଛନ୍ତି, କାହିଁକିନା ସେପଟ ସାଇଡ଼୍ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ଆଉ ବଢ଼ିଆ ମଜାରେ କାମ ହେବ, ଷ୍ଟେସନ୍ ପୁରା ନୂଆ ରୂପରେ ନୂଆ ରଙ୍ଗରେ ପୁରା ହେବ। ଆଉ ଦେଖାଉଛି କେମିତି ସବୁ କାମ ଚାଲିଛି ଭଙ୍ଗା ହେଇ। ଆଉ ଇଏ ଦେଖିପାରୁଥିବେ ସବୁ ଭଙ୍ଗା ଭଙ୍ଗି କେମିତି ସବୁ କାମ ହେଉଛି। ଆଉ ଟିଣରେ କଭର୍ କରିଦିଆଯାଇଛି, ତେଣୁକରି ଏତେ କିଛି ଦେଖାଯାଉନି। ସବୁ ଜାଗା ଭାଙ୍ଗି ଭୁଙ୍ଗିକି ପୁରା ଭଲସେ କାମ ଚାଲିଛି। ଆଉ ଏମିତି ଟିଣରେ ସବୁ କଭର୍ କରିଦେଇଛନ୍ତି, ଆଉ କାହିଁକିନା ସେପଟ ସାଇଡ଼୍ ଏପଟ ସାଇଡ଼୍ ସବୁ ଭଙ୍ଗା ହିଁ କାମ ହେଉଛି, ଭଲ ମଜାରେ ବଢ଼ିଆକିରି ସବୁ ବନା ହେବ, ସେଥିପାଇଁ ଏପଟ ସାଇଡ଼୍ ସବୁ ଟିଣରେ କଭର୍ କରି ଏମିତି ବନା ହେଇଛି ଟେମ୍ପରାରୀ। ଆଉ ଆମେ ଯିବା ଟିକେଟ୍ କରିବା ଏଇଠି ଟିକେଟ୍ କାଉଣ୍ଟର। ଆଉ ଏବେ ଟିକେଟ୍ କାଟିବା ପାଇଁ କାଉଣ୍ଟରରେ ଆସି ପହଞ୍ଚିଗଲୁ, ବହୁତ ଭିଡ଼ ଅଛନ୍ତି। ଅନଲାଇନ୍ ଟିକେଟ୍ କାଟିବା ଏଇଟାରେ, ଏଠାରେ ବି ବହୁତ ଭିଡ଼, ଅନଲାଇନ୍ରେ କଟା ହେଉଛି, ଏଇଠି କାଟିବା। ଫାଇନାଲ୍ ଟିକେଟ୍ କଟା ହେଇଗଲା ଆମର ପୁରୀ ପାଇଁ। ଆଉ 9 ଜଣ ଅଛୁ ଆମେ, 9ଟା ଟିକେଟ୍ କଟା ହେଇଛି। ଆଉ ଏବେ ଆମର ଟିକେଟ୍ ତ ହେଇଗଲା, ଚାଲନ୍ତୁ ଯିବା ଏବେ ପ୍ଲାଟଫର୍ମ ଭିତରକୁ। ଷ୍ଟେସନ୍ ପୁରା ଭଙ୍ଗା ଭଙ୍ଗି କାମ ଚାଲିଛି, ପୁରା ଚେଞ୍ଜ ଚାଞ୍ଜ ହେଇଯିବ, ପୁରା ଅଲଗା ପ୍ରକାର ନୂଆ ଲୁକ୍ରେ ହେବ। ଯିବା ଏବେ। ଏବେ ଆସିଯିବ ନନ୍ଦନକାନନ ଟ୍ରେନ୍, ସେଇ ଟ୍ରେନ୍ରେ ଆମେ ଯିବୁ। ବହୁତ ଲୋକ ପୁରୀ ଯିବା ପାଇଁ ଏବେ ଆସିଛନ୍ତି, ଆଉ ଆମର ସମସ୍ତେ ଚାଲିଛନ୍ତି। ଏବେ ଟ୍ରେନ୍ ଆସିଯିବ, 4 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଏବେ ଆସିଯିବ, ଆଉ ଆମେ ଯିବା। ଆଉ ଏବେ ଆମର ଟ୍ରେନ୍ ଆସିଗଲା, ଆଉ ଆମେ ଚଢ଼ିବା।
ଗଲା ପରେ ସିଟ୍ ପାଇଲୁ, ବସିଛୁ।
ଆଉ ଇଏ ଦେଖିପାରୁଥିବେ କୋଉଭଳି ଲୋକଙ୍କ ଭିଡ଼, ପୁରା ଖଚାଖଚ ଭିଡ଼, ଖୁନ୍ଦି ଖାନ୍ଦି ଲୋକ ଯାଉଛନ୍ତି ପୁରୀ। ଆମେ ବି ତାଙ୍କ ସାଙ୍ଗେ ଯାଉଛୁ। ଆଉ ଟ୍ରେନ୍ ଏବେ ଆମର ଛାଡ଼ିଲା ଭୁବନେଶ୍ୱର ଷ୍ଟେସନରୁ। ଆଉ ଇଏ ବି ଆସିଗଲା ପୁରୀ ଷ୍ଟେସନ। ଆଉ ପୁରୀ ଷ୍ଟେସନ ନଜାରା କିଛି ଏଇଭଳି ଆରମ୍ଭରୁ। ଚାଲନ୍ତୁ ଓହ୍ଲେଇବା, ଦେଖିବା ପୁରୀ ଷ୍ଟେସନ ନଜାରାଟା କ'ଣ କେମିତି ଅଛି, ଆଉ ତାପରେ ଯିବା ରଥଯାତ୍ରା ଦେଖିବା ପାଇଁ।
ଫାଇନାଲ ଟ୍ରେନ୍ ଆସି ପହଞ୍ଚିଗଲା ପୁରୀରେ, ଆଉ ଆମେ ମାନେ ଓହ୍ଲାଉଛୁ ଏବେ। ଚାଲ ଚାଲ।
ଆଉ ଇଏ ହେଲା ପୁରୀ ଷ୍ଟେସନର ନଜାରା କିଛି ଏଇଭଳି ଦେଖନ୍ତୁ।
ଫାଇନାଲ ପୁରୀ ଷ୍ଟେସନ ଓହ୍ଲେଇ ପଇଲୁ, ଚାଲନ୍ତୁ ଏବେ ଯିବା। ବହୁତ ଲୋକ ଆସିଛନ୍ତି ଦେଖନ୍ତୁ। କୋଉ ଭଳିଆ ଲୋକ ଦେଖନ୍ତୁ, ବହୁତ ଭିଡ଼ ଥିଲା, ବହୁତ ଲୋକ ଆସିଛନ୍ତି। ଷ୍ଟେସନ ବାହାରକୁ ଏବେ ଆସିଗଲେ, ଚାଲନ୍ତୁ ଯିବା ଦେଖିବା। ବହୁତ ଭିଡ଼, ବହୁତ ଠେଲା ପେଲାରେ ଆସି ପହଞ୍ଚିଗଲେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି ଦେଖନ୍ତୁ।
ଆଉ ଇଏ ଆମ ଭାରତ ପତାକା କୋଉଭଳି ଉଡ଼ୁଛି ଦେଖନ୍ତୁ। ଆଉ ଯୋଉଠି ବି ଦେଖେ ମୋତେ ବହୁତ ଖୁସି ଲାଗେ।
ଆମକୁ ଏଇଠୁ ଚାଲି ଚାଲି ବହୁତ ବାଟ ଯିବାକୁ ପଡ଼ିବ, କାହିଁକିନା ଏଠାରୁ ଆଉ କିଛି ଗାଡ଼ି ଫାଡ଼ି ନାହିଁ ସୁବିଧା। ଏଇଠୁ 2 କିଲୋମିଟର ପାଖାପାଖି ଏବେ ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ ବହୁତ ଲୋକ ଚାଲି ଚାଲି ଯାଉଛନ୍ତି, କାହିଁକିନା ଗାଡ଼ି ଫାଡ଼ି ସୁବିଧା ଏତେ ନାହିଁ, ତେଣୁକରି ଚାଲି ଚାଲି ଯିବାକୁ ପଡ଼ିବ ରଥଯାତ୍ରା ପର୍ଯ୍ୟନ୍ତ। ଦେଖିପାରୁଥିବେ ଲୋକଙ୍କ ଭିଡ଼ କୋଉଭଳି, ସବୁ ଗଳି କନ୍ଦି ପୁରା ଭିଡ଼ ଲାଗିଛି, ପୁରା ଜୋରଦାର। ଦେଖିପାରୁଥିବେ କୋଉଭଳି ଭିଡ଼।
କେତେ ଖାସ୍ତା, କେତେ ସୁନ୍ଦର, ନମ୍ବର ୱାନ୍ ଜଗାର ଖଜା। ନିଅନ୍ତୁ ଆଜ୍ଞା ଜଗନ୍ନାଥଙ୍କର ଇଏ।
ଫାଇନାଲ ବହୁତ କଷ୍ଟ କଲା ପରେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଲୋକଙ୍କ ଭିଡ଼ କୋଉଭଳି। ବହୁତ କଷ୍ଟ କଲା ପରେ ଫାଇନାଲ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ। ଆଉ ଦେଖନ୍ତୁ କୋଉଭଳି ଭିଡ଼। 2 କିଲୋମିଟର ଚାଲି ଚାଲି ତାପରେ ଆସି ଆମେ ପହଞ୍ଚିଲୁ ବଡ଼ଦାଣ୍ଡରେ। ବହୁତ ଲୋକଙ୍କ ଭିଡ଼।
ଆଉ ଇଏ ଦେଖିପାରୁଥିବେ ପାଣି ସ୍ପ୍ରେ ବି ଚାଲିଛି ଜୋରଦାର, କାହିଁକିନା ଲୋକମାନେ ପୁରା ଖୁନ୍ଦି ଖାନ୍ଦି ହେଇଯାଇଛନ୍ତି, ଅଣନିଶ୍ୱାସୀ ହେଇଯାଉଛନ୍ତି ଆ ଭିତରେ। ଆଉ ପାଣି ସ୍ପ୍ରେ ବି ହେଉଛି, ବହୁତ ଭଲ ବି ଲାଗୁଛି।
ଆଉ ଇଏ ଦେଖନ୍ତୁ କେତେ ଭିଡ଼, ଆଉ ଆମେ କୋଉଭଳି ଲାଇନରେ ଖୁନ୍ଦି ଖାନ୍ଦି ଯାଉଛୁ ଦେଖିପାରୁଥିବେ। ଆଉ ବହୁତ କଷ୍ଟରେ ଆଉ ଏଭଳି ଭିଡ଼ରେ ଭିଡ଼ିଓ ବନେଇବା ବି ଭାରି କଷ୍ଟ। ତଥାପି କଷ୍ଟମଷ୍ଟ କରିକି କିଛି ଭିଡ଼ିଓ ମୁଁ ବନେଇଛି ସୁନାବେଶ ଦେଖିବା ପର୍ଯ୍ୟନ୍ତ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଇଏ କୋଉଭଳି ଭିଡ଼ିଓ ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳି ଭିଡ଼ିଓରେ ପୁରା ଆହୁରି ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ, ମନ୍ଦିର ପର୍ଯ୍ୟନ୍ତ, ସେଠାରେ ଯାଇକି ରଥ ଅଛି। ପାଣି ସ୍ପ୍ରେ ବି ଚାଲିଛି ଜୋରଦାର। ଆଉ ଯେଉଁ ଭଳିଆ ଗରମ ହେଉଛି, ୟା ଭିତରେ ପାଣି ଟିକେ ପଡ଼ିଲେ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ମୋବାଇଲ ସ୍କ୍ରିନ୍ ଉପରେ ବି ପାଣି ପଡ଼ିଗଲା, ମାନେ କ୍ୟାମେରା ଉପରେ। ଏଇ ମେସିନ୍ ପାଣି ସ୍ପ୍ରେଟା ସବୁଠୁ ମଜା ଲାଗୁଛି। ଆଉ ପୁରା ଆର୍ଟିଫିସିଆଲ ବର୍ଷା, ପୁରା ବୋବାଲ ଲାଗୁଛି ପାଣି ପଡ଼ିଲା ବେଳକୁ। ଦେଖନ୍ତୁ କେଉଁ ରେଟ୍ରେ, ମାନେ କେଉଁ ଭଳି ସ୍ପିଡ଼ରେ ପାଣି ସ୍ପ୍ରେ ହେଉଛି ଦେଖନ୍ତୁ।
ଆମେମାନେ ଏବେ ରଥଯାତ୍ରା ଦେଖି ପ୍ରସାଦ ଖାଇ ଏବେ ଆସିଗଲୁ ପୁଣି ଷ୍ଟେସନକୁ। ଆଉ ଷ୍ଟେସନରେ କେଉଁ ଭଳି ଭିଡ଼ ଦେଖିପାରୁଥିବେ, ଭୟଙ୍କର ଭିଡ଼। ଆଉ କେମିତି କ'ଣ ଯିବୁ ଟେନସନ୍ ହେଲାଣି, କାହିଁକିନା ଟ୍ରେନ୍ ତ ବହୁତ ଜୋରରେ ଖଚାଖଚ ଭିଡ଼ ଥିବ। ଦେଖିବା କ'ଣ ହେଉଛି, ଚାଲନ୍ତୁ। ଦେଖିପାରୁଥିବେ କେତେ ଜୋର ଲୋକଙ୍କ ଭିଡ଼, ଖଚାଖଚ ଭିଡ଼ ପୁରା। ଏ ଅମି ଗଲା କୁଆଡ଼େ? ଚାଲ ଚାଲ ଚାଲ, ଯାଉନା, ଯାଉ ଯାଉ। ହବ। ଅମି ତାର ଏବେ ଶୋଇପଡ଼ିଲାଣି। ଅମି କେମିତି ଶୋଇପଡ଼ିଛି ଦେଖନ୍ତୁ, ବଙ୍କା ହେଇଗଲା।
ଆଉ ଭିଡ଼ ତ ଟ୍ରେନରେ ଖଚାଖଚ ଥିଲା, ଆଉ ବହୁତ କଷ୍ଟ କଲା ପରେ ଆମକୁ ମାନେ ସ୍ଲିପରରେ ଜାଗା ମିଳିଲା। ଆଉ ସେଇଥିରେ ଆଡ଼ଜଷ୍ଟମେଣ୍ଟ ହେଇ ସମସ୍ତେ ବସିଛୁ, ଆଉ କିଏ ଶୋଇଛନ୍ତି। ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ, ବହୁତ ୱିକ୍ ୱିକ୍ ଲାଗୁଛି। ତଥାପି ଯାଇ ଭିଡ଼ିଓ ଏଡ଼ିଟିଂ କରିକି ଆଜି ପକେଇବି।
କିଏ ହାଇ ଗାଇସ୍, ଏତେ ଭିଡ଼ରେ ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଆଉ ଏବେ ଆମେ ସମସ୍ତେ ସାଙ୍ଗ ହେଇ ଘରକୁ ଯାଉଛୁ। ପାଖାପାଖି ରାତି ହେଇଗଲାଣି 1, 1:30। ଆଉ ଆମେ ଯାଉଛୁ ଘରକୁ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।